ପୁଣି ଥରେ ନଜର ପକାଇଦେବା ହାଇଭୋଲଟେଜ୍ ସିଟ୍ ଉପରେ, କିଏ କୋଉଠି ଲଢୁଛନ୍ତି, ତାଙ୍କ ବିପକ୍ଷରେ କିଏ ଅଛନ୍ତି। ରାହୁଲ ଗାନ୍ଧୀଙ୍କ କଥା ଆମେ କହୁଥିଲୁ, ଆଜି ତାଙ୍କ ଉପରେ ସମସ୍ତଙ୍କ ନଜର ହେଇଥିବ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର କେ ସୁରେନ୍ଦ୍ରନ ଓ ସିପିଆଇର ଆନି ରାଜା। ତ୍ରିଶୂରରେ ବିଜେପିର ସୁରେଶ ଗୋପୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର କେ ମୁରଲୀଧରନ। ତେଣୁ ୱାଇନାଡା ସିଟ୍ ଉପରେ ସମସ୍ତଙ୍କ ନଜର ରହିଛି। ରାହୁଲ ଗାନ୍ଧୀ ସେଠି ପ୍ରଚାର କରିଲେ, କିନ୍ତୁ ପ୍ରକୃତରେ ଦାନା ଧରିବ ତ? ଯାହା ସେ କହିଛନ୍ତି, ଲୋକଙ୍କ ଅଭିଭାଷଣ ଯାହା ରଖିଛନ୍ତି, ତାଙ୍କ ସପକ୍ଷରେ ଜନତାଙ୍କର ମତ ଯିବ ତ? ତେଣୁ ନଜର ରହିଛି ୱାଇନାଡା ସିଟ୍ ଉପରେ। ଆଉ ଆଲାପୁଝାରେ ଯେ ଦେଖିବା, କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ବିରୋଧରେ ଲଢୁଛନ୍ତି ବିଜେପିର ଶୋଭା ସୁରେନ୍ଦ୍ରନ। କିଛି ହାଇଭୋଲଟେଜ୍ ସିଟ୍ର ଆମେ ଦେଖୁଛୁ, କ'ଣ ହେଇପାରେ ଆଗକୁ, ପ୍ରଭାବ ରହିପାରିବ କି ନାହିଁ? ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଜମଦାର ବା ଦମଦାର ପ୍ରଚାର କରିଛନ୍ତି, ଆଉ ତାର ଦାନା ଧରିବ କି ନାହିଁ? ହେମମାଳିନୀଙ୍କ କଥା ଆମେ ଆଗରୁ ଆଲୋଚନା କରିଥିଲୁ, କିଭଳି ଭାବେ ସେ ପୂର୍ବରୁ ଯଦି ଦେଖିବେ 2019ରେ ସେ ଜିତିଥିଲେ, ଏଥର ହ୍ୟାଟ୍ରିକ୍ ହେବ କି ନାହିଁ ତାପରେ ନଜର ରହିଛି ମଧ୍ୟ। ହେମମାଳିନୀ ପ୍ରଚାର କରିଥିଲେ ଆଉ କିଛି ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସିଲା, ଯେଉଁଭଳି ଭାବେ ସେ କ୍ଷେତରେ ଆପଣ ଦେଖିଥିବେ ଗୋଟେ ରିଲ୍ସ ଆସିଥିଲା, କ୍ଷେତରେ ସେ ଥିଲେ, ସେଇ ସମୟରେ ସେ ରିଲ୍ସକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା, ଅବିନାଶ।
ନିଶ୍ଚିତ ଭାବରେ ହେମା ମାଳିନୀକୁ ନେଇ ଚର୍ଚ୍ଚାରେ ଅଛି। 2019ରେ ପ୍ରଚଣ୍ଡ ବିଜୟ ହାସଲ କରିଥିଲେ ହେମା ମାଳିନୀ ଏବଂ ଯେମିତି ଆପଣ କହୁଥିଲେ ଯେ ଧାନ କେଣ୍ଡା ଧରିଥିଲେ, ଫଟୋ ଦା ଧରିଥିବାର ଚିତ୍ର ସାମ୍ନାକୁ ଆସୁଥିଲା। 2,93,000 ଭୋଟ ବ୍ୟବଧାନରେ ସେ ବିଜୟ ହୋଇଥିଲେ। ଶଶି ଥରୁର ଦେଖନ୍ତୁ, କେରଳର ଯେଉଁ ତିରୁଭାନନ୍ତପୁରମ ରହିଛି, ସେ ଲୋକସଭା ଆସନରୁ ସେ ଲଗାତାର ଭାବରେ ଲଢୁଛନ୍ତି। ଶଶି ଥରୁର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ମଧ୍ୟ ତାଙ୍କୁ କୁହାଯାଇପାରେ ଏବଂ 2009ରୁ ତିରୁଭାନନ୍ତପୁରମରୁ ଲୋକସଭାକୁ ସେ ଲଗାତାର ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ଆଉ ତାଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେଉଛି। ପୂର୍ବରୁ ସେ ଜାତିସଂଘର କୂଟନୀତିଜ୍ଞ ମଧ୍ୟ ଥିଲେ, ତେଣୁ ତାଙ୍କର ଯେଉଁ ଜ୍ଞାନର ପରିସୀମା ୟାର ପଟାନ୍ତର ନାହିଁ। କେରଳର ଜଣେ ଲୋକପ୍ରିୟ କଂଗ୍ରେସ ନେତା ମଧ୍ୟ ଲଗାତାର ଭାବରେ ଯେତେବେଳେ ନିର୍ବାଚିତ ହେଉଛନ୍ତି, ତାଙ୍କ ସହିତ ଲୋକମାନଙ୍କର ସମର୍ଥନ ଅଛି, ଜନସମର୍ଥନ ଅଛି। ତେଣୁ ସେ ଆଧାରରେ ଏଥର କିଭଳି ଭାବରେ ରହୁଛି ଶଶି ଥରୁରଙ୍କର ଭାଗ୍ୟ, ତା ଉପରେ ସମସ୍ତଙ୍କର ନଜର। 2019ରେ ଯେ ଦେଖିବେ, 99,989 ଭୋଟରେ ସେ ବିଜୟୀ ହୋଇଥିଲେ। ଇଏ ତମାମ ଚିତ୍ର କେରଳର ୱାୟନାଡକୁ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର କଥା କୁହନ୍ତୁ, ସୁରେନ୍ଦ୍ରନଙ୍କ କଥା କୁହନ୍ତୁ, ଆନି ରାଜାଙ୍କର କଥା କୁହନ୍ତୁ, ସିପିଆଇ, ବିଜେପି, କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଆମେଠିରୁ ଗତଥର ହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ୱାୟନାଡରୁ ସେ ଜିତିଥିଲେ। ଏଥର ୱାୟନାଡରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆମେଠିକୁ ନେଇକି ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇନି, କିନ୍ତୁ ରାହୁଲ ଗାନ୍ଧୀଙ୍କର ଭାଗ୍ୟ ଆଜି ଗାୟତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି।
ନିହାତି ରାହୁଲ ଗାନ୍ଧୀଙ୍କର ଭାଗ୍ୟ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ, କାରଣ କିଛି ଇସ୍ୟୁ ଦାନା ଧରିଥିଲା। ଆପଣ ଜାଣିଥିବେ କିଭଳି ଭାବେ ଡବଲ ଏମ୍ କଥା ଆମେ ଆଲୋଚନା ଯଦି କରିବା, ମହିଳା ଆଉ ତା ଛଡ଼ା ମୁସଲିମ ଭୋଟ, ୟାକୁ ନେଇକି ମଧ୍ୟ ଏଥର ଦାନା ଧରିଥିଲା।